ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମ୍ଭେମାନେ ଆଜି ଯିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 6। ବିଶେଷ କରି ଏଠି ପ୍ରଭୁ ତାଙ୍କ ପଛେ ଯାଇଥିବା ଲୋକମାନଙ୍କୁ ଦେଖିକି ପ୍ରଭୁଙ୍କର ଗୋଟିଏ ବାକ୍ୟ, ଯୋହନଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 26। ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ତୁମ୍ଭେମାନେ ମୋର ଅନ୍ୱେଷଣ କରୁଅଛ ମୋର ଲୌକିକ କର୍ମଗୁଡ଼ିକୁ ଦେଖିବା ହେତୁ ନୁହେଁ, ବରଂ ରୋଟି ଭୋଜନ କରି ତୃପ୍ତ ହୋଇଥିବା ହେତୁ। ୟେସ୍, ଯୀଶୁଙ୍କ ପଛେ ହଜାର ହଜାର ଲୋକମାନେ ଯାଉଥିଲେ। ଯେଉଁଆଡ଼େ ଯୀଶୁ ଯିବେ ସେମାନଙ୍କ ପଛରେ। ହେଲେ ସେମିତିକାର ଥିବା କେତେକ ଲୋକମାନଙ୍କୁ ଦେଖିକି ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି, ତୁମ୍ଭମାନେ ସତରେ ଆସୁଛ ସେହି ସ୍ୱର୍ଗରାଜ୍ୟ ବିଷୟରେ ଶୁଣିବା ପାଇଁ, କେ ଜାଣେ ପେଟେ ଖାଇବାକୁ ମିଳିଲା ତେଣୁ ତୁମ୍ଭମାନେ ଆସୁଛ। କିଏ ଜାଣେ ଆମେ ପ୍ରଭୁଙ୍କ ପାଖକୁ ଆମେ କ'ଣ ପାଇଁ ଯାଉଛୁ, ଚିନ୍ତା କରିବା। ଯୋହନଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 5ରେ ଆମେ ଶୁଣିବା। ଯୀଶୁ ଚକ୍ଷୁ ଉତ୍ତୋଳନ କରି ଦେଖିଲେ ଯେ ଏକ ବିରାଟ ଜନତା ତାହାଙ୍କ ନିକଟକୁ ଆସୁଛି। ଯୀଶୁ ଫିଲିପଙ୍କୁ କହିଲେ, ଏହି ଜନତାଙ୍କ ଭୋଜନ ଲାଗି ଆମେ କେଉଁଠାରୁ ରୋଟି କିଣିପାରିବା? ହଉ, ସେମାନେ କିଛି ନା କିଛି ସମସ୍ୟାର ସମାଧାନ କରିବାକୁ ଆସିଲେ। ବାକ୍ୟ 9, ଏଠାରେ ଜଣେ ବାଳକ ଅଛି ଯାହା ନିକଟରେ 5ଟି ରୋଟି ଆଉ 2ଟି ମାଛ ଅଛି। ଯୀଶୁ କହିଲେ, ଲୋକମାନଙ୍କୁ ବସିବାକୁ କହ। ସେ ସ୍ଥାନରେ ପ୍ରଚୁର ଘାସ ଥିଲା, ଲୋକେ ସେଥିରେ ବସି ପଡ଼ିଲେ। ସେମାନେ ପ୍ରାୟ 5000 ଥିଲେ। ତତ୍ପରେ ଯୀଶୁ ରୋଟି ନେଇ ଈଶ୍ୱରଙ୍କୁ ଧନ୍ୟବାଦ ହେଲା ପରେ ବସିଥିବା ଲୋକମାନଙ୍କ ମଧ୍ୟରେ ତାହା ପରିବେଷଣ କଲେ। ସେହିପରି ମାଛ ଗୁଡ଼ିକ ମଧ୍ୟ ଯଥେଷ୍ଟ ପରିମାଣରେ ବିତରଣ କଲେ। ସମସ୍ତେ ରୋଟି ଆଉ ମାଛରେ ପେଟେ ଖାଇଲେ। ଖୁସିର କଥା। ପରଦିନ କ'ଣ ହେଲା? ବାକ୍ୟ 22ରେ ଆମେ ଶୁଣିବା। ତହୁଁ ଆର ଦିନ ସମୁଦ୍ର ଅପର କୂଳରେ ରହିଯାଇଥିବା ଜନତା ଦେଖିଲା ଯେ ସେହି ସ୍ଥାନରେ କେବଳ ଗୋଟିଏ ମାତ୍ର ନୌକା ଥିଲା ଏବଂ ଯୀଶୁ ଶିଷ୍ୟମାନଙ୍କ ସଙ୍ଗେ ସେହି ନୌକାରେ ଚଢ଼ି ନଥିଲେ, କେବଳ ଶିଷ୍ୟମାନେ ତହିଁରେ ଯାଇଥିଲେ। ଇତିମଧ୍ୟରେ ଯେଉଁଠାରେ ପ୍ରଭୁ ଧନ୍ୟବାଦ ଦେଇ ଲୋକମାନଙ୍କୁ ରୋଟି ପରିବେଷଣ କରିଥିଲେ, ସେହି ତିବେରିୟସରୁ କେତେ ନୌକା ଆସି ପହଞ୍ଚିଲା। ତେଣୁ ଯେତେବେଳେ ଲୋକେ ସେ ସ୍ଥାନରେ ଯୀଶୁ କିମ୍ବା ତାଙ୍କ ଶିଷ୍ୟମାନଙ୍କୁ ଦେଖିବାକୁ ପାଇଲେ ନାହିଁ, ସେମାନେ ନିଜେ ନିଜେ ସେହି ନୌକା ଗୁଡ଼ିକରେ ଚଢ଼ି ଯୀଶୁଙ୍କୁ ଅନ୍ୱେଷଣ କରିବା ପାଇଁ କାଫରନୌମ ଅଭିମୁଖେ ଯାତ୍ରା କଲେ। ଯୀଶୁଙ୍କୁ ଅନ୍ୱେଷଣ କରୁଛନ୍ତି ଆଉ ଚାଲି ଚାଲି କେତେ ଜଣ ଯାଉଛନ୍ତି, ଗାଡ଼ି ଭଡ଼ା କରି ଯାଉଛନ୍ତି। ଆମେ କାହାକୁ ଗାଁରେ ପ୍ରାର୍ଥନା ହେଲା ବେଳେ, ଯଜ୍ଞ ହେଲା ବେଳେ ଆମେ ଯାଉଛୁ, ପାରିଶକୁ ଆମେ ଯାଉଛୁ, ଆହୁରି ଆଉ ଟିକେ ଷ୍ଟାଣ୍ଡାର୍ଡ଼ ଉଚ୍ଚଧରଣ ହେଲା ବେଳେ ଆମେ ଦାନ୍ଦଲିଂ ଆମେ ଯାଉଛୁ ବା ବେଳାଙ୍ଗଣି ଆମେ ଯାଉଛୁ। ଯୀଶୁଙ୍କୁ ଅନ୍ୱେଷଣ କରିବା ପାଇଁ ଆମେ ଆସୁଛୁ। ଭଲ କଥା। ଶୁଣିବା। ସେମାନେ ସମୁଦ୍ର ଅପର କୂଳରେ ଯୀଶୁଙ୍କୁ ଦେଖି ତାକୁ ପଚାରିଲେ। ସେମାନେ ଯେଉଁମାନେ ଯୀଶୁଙ୍କ ପଛରେ ଆସିଛନ୍ତି, ଆମେ ରବି, ଆପଣ କେତେବେଳେ ଏଠାକୁ ଆସିଲେ? ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଶୁଣନ୍ତୁ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ତୁମ୍ଭେମାନେ ମୋର ଅନ୍ୱେଷଣ କରୁଅଛ, ପ୍ରାର୍ଥନା କରୁଛ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ମାଳା ଜପ ପ୍ରାର୍ଥନା କରୁଛ, ବାଇବଲ ପଢ଼ୁଛ, ପାପ ସ୍ୱୀକାର କରୁଛ, ଦିବ୍ୟ ବଳିରେ ଯୋଗ ଦେଉଛ, ମୋର ଅଲୌକିକ କର୍ମ ଗୁଡ଼ିକ ଦେଖିବା ହେତୁ ନୁହେଁ, ଉପରକୁ ଅନେଇକି ସ୍ୱର୍ଗରାଜ୍ୟ ବିଷୟ ପାଇଁ ନୁହେଁ, ବରଂ ରୋଟି ଭୋଜନ କରି ତୃପ୍ତ ହୋଇଥିବା ହେତୁ। ମାନେ ତୁମ୍ଭେମାନେ ମୋ ପଛରେ ଆସୁଛ କ'ଣ ପାଇଁ? ଖାଦ୍ୟ, ବସ୍ତ୍ର, ବାସଗୃହ, ଚାକିରି, ପାଠପଢ଼ା। ୟେସ୍, ଯୀଶୁ ଆଜି ଆମ୍ଭମାନଙ୍କୁ ସ୍ପଷ୍ଟ ଭାବରେ କହୁଛନ୍ତି। ନହେଲେ ମୋତେ କହନ୍ତୁ ମୋର ଭାଇ ଓ ଭଉଣୀମାନେ, ଅଧିକାଂଶ ସମୟ ଆମର ମଧ୍ୟସ୍ଥ ପ୍ରାର୍ଥନା କ'ଣ? ଅଧିକାଂଶ ସମୟରେ ରୋଟି, ଖାଦ୍ୟ, ବସ୍ତ୍ର, ବାସଘର, ପାଠପଢ଼ା, ଚାକିରି। ୟେସ୍, ଯୀଶୁ ଆଜି ଆମ୍ଭମାନଙ୍କୁ ମଧ୍ୟ ସେ ସମାନ କଥା ହିଁ କହୁଛନ୍ତି ଏଥିରେ। ଆଚ୍ଛା, ଏଗୁଡ଼ିକ ଦରକାର ନାହିଁ କି? ଦରକାର। ସାଧୁ ପାଉଲ କ'ଣ କହୁଛନ୍ତି? ପ୍ରଥମ କରିନ୍ଥୀୟ ଅଧ୍ୟାୟ 15 ପଦ ସଂଖ୍ୟା 19। ଆମେ ଯଦି କେବଳ ଇହ ଜୀବନ ନିମନ୍ତେ ଖ୍ରୀଷ୍ଟଙ୍କଠାରେ ଆସ୍ଥା ସ୍ଥାପନ କରିଥାଉ, ତେବେ ଇହ ଜୀବନ ପାଇଁ, ଏ ପୃଥିବୀରେ ଯେମିତି ମୁଁ ସୁଖରେ ଶାନ୍ତିରେ ମୁଁ ରହିବି, ମାନେ ଖାଦ୍ୟ, ବସ୍ତ୍ର, ବାସଘର, ଚାକିରି, ପାଠପଢ଼ା ଇତ୍ୟାଦି, ତେବେ ସମସ୍ତ ଲୋକଙ୍କ ଅପେକ୍ଷା ଆମେ ସବୁଠାରୁ ହତଭାଗୀ, ଦୁର୍ଭାଗ୍ୟ। ୟେସ୍, ସବୁ ପାଉଲ ଏମିତି ଲେଖିକି ରଖୁଛନ୍ତି। ମାନେ କେତେ ଖାଇଲେ ମଧ୍ୟ କିଛି ସମୟ ପାଇଁ ଆଉଥରେ ଆମକୁ ଖାଇବାକୁ ପଡ଼ିବ ନା। କେତେ ସୁନ୍ଦର ଡ୍ରେସ୍ କିଣିଲେ ମଧ୍ୟ ବର୍ଷେ, 2 ବର୍ଷ, 3 ବର୍ଷ ପରେ ସେ ଡ୍ରେସ୍ର ଅବସ୍ଥା କ'ଣ ହେବ ମୋର ଭାଇ ଭଉଣୀମାନେ? ବଢ଼ିଆ ଗୋଟିଏ ଘର କଲା, ଆଉ 5-10 ବର୍ଷ ପରେ ଆଖପାଖ ଆହୁରି ଲୋକମାନେ ଆହୁରି ବଡ଼ ଘର କରିବେ। ଆମର ମଧ୍ୟ ଯେଉଁ ଘରେ ଆମେ ବେଶୀ କଷ୍ଟରେ ଆମେ କରୁଛୁ, ଧୀରେ ଧୀରେ ଆମର ସନ୍ତାନଗଣ, ନାତି ନାତୁଣୀ ତାହା ଉଦ୍ଧାର କରିବେ। ଆମକୁ ସେ ଗୋଟିଏ ଘର ଗୋଟିଏ କୋଣରେ ନା ବା ଘର ବାହାରେ ଗୋଟିଏ କୁଡ଼ିଆ ଘରରେ ରହିବାକୁ ପଡ଼ିବ। ଆଉ ଆଜି ନହେଲେ କାଲି ସମାଧି ଆଡ଼େ ଯିବାକୁ ପଡ଼ିବ ନା, ଡାଉଟ୍ ଅଛି କି? ହେଲେ କେବଳ ଯୀଶୁଙ୍କ ସଙ୍ଗେ ଥିବା ସେହି ସମ୍ପର୍କ ଏହା ହିଁ। ଆଚ୍ଛା, ଏଗୁଡ଼ିକ ଆମକୁ ଦରକାର ନାହିଁ କି? ଦରକାର ଅଛି। ଯୀଶୁ ନିଜେ କହୁଛନ୍ତି ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 33ରେ, ତୁମେ ପ୍ରଥମେ ଈଶ୍ୱରଙ୍କ ରାଜ୍ୟ ତାହାଙ୍କ ଧାର୍ମିକତାର ଅନ୍ୱେଷଣ କର, ଆଉ ଏହି ସମସ୍ତ ମଧ୍ୟ ତୁମକୁ ଦିଆଯିବ। ପ୍ରଥମ ଈଶ୍ୱରଙ୍କ ରାଜ୍ୟ। କେମିତି ଆମେ ଜାଣିବା ଜଣେ ପ୍ରକୃତରେ ତାଙ୍କ ଜୀବନରେ ପ୍ରଥମ ସେ ଈଶ୍ୱରଙ୍କୁ ଯାହା ଦେଉଛନ୍ତି, ତାଙ୍କ ଜୀବନର ପ୍ରାୟୋରିଟି ଯୀଶୁ ହେଉଛନ୍ତି, କେମିତି ଆମେ ଜାଣିବା? ସେ ବ୍ୟକ୍ତିମାନେ ସକାଳେ ସନ୍ଧ୍ୟାରେ ପ୍ରାର୍ଥନା ପାଇଁ କିଛି ସମୟ ରଖିବେ, ବାଇବଲ ପଢ଼ିବା ପାଇଁ କିଛି ସମୟ ରଖିବେ, ଯୀଶୁଙ୍କର ପବିତ୍ର ବଳିରେ ସେମାନେ ଯୋଗ ଦେବେ, ରବିବାର ପ୍ରଭୁଙ୍କ ପାଇଁ ସେମାନେ ରଖିବେ, ଯାହାଦ୍ୱାରା ଜାଣିବା ଯେ ଏ ବ୍ୟକ୍ତିର ଜୀବନୀରେ ସେ ପ୍ରଥମ ସ୍ଥାନ ଦେଉଛନ୍ତି ଯୀଶୁଙ୍କ ପାଇଁ। Praise the Lord, praise the Lord, praise the Lord. ତେଣୁ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଏ ବାକ୍ୟ ଶୁଣୁଥିବା ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ଯୀଶୁଙ୍କୁ ଅନ୍ୱେଷଣ କରୁଛୁ, ଖୋଜୁଛୁ, ଡାଉଟ୍ ନାହିଁ, ସନ୍ଦେହ ନାହିଁ ସେଥିରେ। କିନ୍ତୁ କ'ଣ ପାଇଁ ଆଜି ଆମ୍ଭମାନଙ୍କୁ ମଧ୍ୟ ଦେଖିକି ସଦାପ୍ରଭୁ ଏଇ ବାକ୍ୟ ଯୋହନ 6:26, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ତୁମ୍ଭମାନେ ମୋର ଅନ୍ୱେଷଣ କରୁଛ ମୋର ଅଲୌକିକ କର୍ମଗୁଡ଼ିକ ଦେଖିବା ହେତୁ ନୁହେଁ, ବରଂ ରୋଟି ଭୋଜନ କରି ତୃପ୍ତ ହୋଇଥିବା ହେତୁ। ପରେ ପ୍ରଭୁ କହନ୍ତି ବାକ୍ୟ 27, ନଶ୍ୱର ଖାଦ୍ୟ ପାଇଁ ପରିଶ୍ରମ କର ନାହିଁ, ବରଂ ଅନନ୍ତ ଜୀବନଦାୟକ ଖାଦ୍ୟ ସକାଶେ ପରିଶ୍ରମ କର, ଯାହା ମନୁଷ୍ୟପୁତ୍ର ତୁମ୍ଭମାନଙ୍କୁ ପ୍ରଦାନ କରିବେ। କାରଣ ସେଥି ସକାଶେ ପିତା ଈଶ୍ୱର ତାହାଙ୍କୁ ମୁଦ୍ରାଙ୍କିତ କରିଛନ୍ତି। ନଶ୍ୱର ଖାଦ୍ୟ ପାଇଁ ପରିଶ୍ରମ କର ନାହିଁ। ମୋର ବାକ୍ୟ ଶୁଣିଥିବ ମୋର ଭାଇ ଓ ଭଉଣୀମାନେ, ଦିନରେ 24 ଘଣ୍ଟା ଭିତରେ ଅନଶ୍ୱର ଖାଦ୍ୟ ପାଇଁ ଆମେ କେତେ ଜଣ ପରିଶ୍ରମ କରୁଛୁ? ଆମେ ଦୁଇଥର ଚିନ୍ତା କରିବା ଦରକାର। ପ୍ରଭୁ ଆଜି ଆମ୍ଭମାନଙ୍କୁ ଦେଖିକି ଏହା ହିଁ କହୁଛନ୍ତି, ଅନଶ୍ୱର ଖାଦ୍ୟ। ପ୍ରଭୁ ନିଜେ କହୁଛନ୍ତି ଯୋହନଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 35ରେ, ମୁଁ ହିଁ ଜୀବନର ରୋଟି, ଯେ କେହି ମୋ ନିକଟକୁ ଆସେ ସେ କଦାପି କ୍ଷୁଧିତ ହେବ ନାହିଁ ଏବଂ ଯେ କେହି ମୋଠାରେ ବିଶ୍ୱାସ କରେ ସେ କଦାପି ତୃଷିତ ହେବ ନାହିଁ। Praise the Lord, praise the Lord, praise the Lord. ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମେ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଏ ପବିତ୍ର ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ।
ଏ ବାକ୍ୟ ଶୁଣୁଥିବା ମୋର ପ୍ରତ୍ୟେକ ଜଣ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ନଶ୍ୱର ଖାଦ୍ୟଠାରୁ ଅନଶ୍ୱର ଖାଦ୍ୟ ପାଇଁ ପରିଶ୍ରମ କରିବାର ସେ ଶକ୍ତି, ସାହସ ଆମେ ପ୍ରତ୍ୟେକ ଜଣକୁ ଦିଅନ୍ତୁ ପ୍ରଭୁ। ଉତ୍ତମ ଗୋଟେ ପାପ ସ୍ୱୀକାର କରି ସେ ଅନଶ୍ୱର ଖାଦ୍ୟ ଦିବ୍ୟ ପ୍ରସାଦ ଗ୍ରହଣ କରି ପ୍ରଭୁ ତୁମର ଇଚ୍ଛା ଅନୁସାରେ ଜୀବନଯାପନ କରିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ତୁମର ଏ ପବିତ୍ର ବାକ୍ୟ ଶୁଣୁଥିବା ଆମର ପ୍ରତ୍ୟେକ ଜଣ ଭାଇ ଓ ଭଉଣୀମାନଙ୍କୁ ପ୍ରଚୁର ଭାବ ଦେଇ ଦିଅନ୍ତୁ ପ୍ରଭୁ। ଅଭାବରେ, ଅସୁବିଧାରେ, ଦୁଃଖରେ ଭାଙ୍ଗି ପଡ଼ିଥିବା ଆମର ପ୍ରତ୍ୟେକ ଜଣ ଭାଇ ଓ ଭଉଣୀମାନଙ୍କ ମନକୁ ସାନ୍ତ୍ୱନା ଦିଅନ୍ତୁ ପ୍ରଭୁ। ଆଗାମୀ ଦିନ ଗୁଡ଼ିକରେ ଯେତେ ଶୀଘ୍ର ପାରିବ ଉତ୍ତମ ପାପ ସ୍ୱୀକାର କରି ପ୍ରଭୁ ତୁମର ପବିତ୍ର ଶରୀର ଗ୍ରହଣ କରିବା ପାଇଁ, ଅନଶ୍ୱର ଖାଦ୍ୟ ଗ୍ରହଣ କରିବା ପାଇଁ ସେ ସୁବିଧା, ସେ ସୁଯୋଗ ଆମେ ପ୍ରତ୍ୟେକ ଜଣକୁ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।